ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ଭଲ। ଦେହ ଖରାପ ହେଇଗଲା ରାତିରୁ। ଦେଖନ୍ତୁ, ଏବେ ମେଡ଼ିକାଲରେ। ତାର ରାତିରେ ହଠାତ୍ ଝାଡ଼ା ଜ୍ୱର, ସରି, ଜ୍ୱର ନୁହଁ ତ, ଝାଡ଼ା ବାନ୍ତି ହେଇଗଲା। ତୋର କ'ଣ ହେଉଛି? କ'ଣ କହିଲେ? ଝାଡ଼ା ହେଉଛି, ତଥାପି ଫୁଟାଣି ଯାଉନି ଛୁଆର। ଆସେ ଆସେ। ଫ୍ରେଣ୍ଡସ୍, ଆମେ ଏବେ ମେଡ଼ିକାଲରୁ ଗାଁକୁ ଯାଉଛୁ। ଗାଁକୁ ପଳେଇ ଆସିଲୁ। ଯେ କହ, କ'ଣ କହିବୁ?
ଆମେ ଏବେ ଯାଇଥିଲୁ।
ମେଡ଼ିକାଲ।
ମେଡିକାଲ ଯାଇଥିଲୁ। ମାମା।
ଫ୍ରେଣ୍ଡସ୍, ଆଉ ଆମେ ଏବେ ଆସି ଗାଁରେ ପହଞ୍ଚିଗଲୁ। ପହଞ୍ଚିଲା ବେଳକୁ କେତେବେଳୁ, ଖାଇକି ବି କେତେବେଳୁ ରେଷ୍ଟ କରୁଥିଲୁ। କିନ୍ତୁ ଏତେ ଜୋରସେ ଗରମ ହେଉଛି, ମୁଁ ଏବେ ଜଷ୍ଟ ଛାତ ଉପରକୁ ହିଁ ଆସିଲି। ଦେଖନ୍ତୁ, କେତେ ପବନ ହେଉଛି ଛାତ ଉପରେ। ଖରା ହେଇଛି, କିନ୍ତୁ ପବନ ବି ହେଉଛି। ଘରେ ତ ପ୍ରବଳ ଜୋରେ ଗରମ ହେଉଛି, ପ୍ରବଳ ଜୋରେ। ସେମିତି ମୁଁ ଟିକେ ସିଡ଼ି ଉପରେ ପବନ ଖାଇବାକୁ ପଳେଇ ଆସିଲି। ଆଣିଥିଲି ଏତ ତୋଳିକି ଫୁଲ ନେଇକି ଆସିଲି ବାଟରୁ, ଆଉ ଡାଳ ଜଣକ ବାଡ଼ିରୁ ମାଗିକି। ଭଲ ଲାଗୁଥିଲା ଝିଅ? ଖାଇବୁ? ଝିଅ, କ'ଣ ଖାଉଛୁ? ଚିକେନ ପକୋଡ଼ା। କକଲେଟ୍ ଖାଉଛି, କହୁଛି ଚିକେନ ପକୋଡ଼ା। ଆସିଗଲା ବରା ତରକାରୀ। ଛତୁ ଜଣେ ଭାଇ ତାଙ୍କର ମାନେ ଫାର୍ମ କରିଛନ୍ତି, ସେ ନଗଦ ତୋଳିକି ବିକୁଥିଲେ ନା, ବହୁତ ସୁନ୍ଦର, ମାନେ ବଢ଼ିଆ ଛତୁ ହେଇଛି। ତାଙ୍କଠୁ ନେଇକି ଆସିଲୁ ଆଉ ବହୁତ ଭଲ ରେଟ୍ରେ ବି ଦେଉଥିଲେ। ବାସ୍ ସେମିତି। ଏବେ ରାତିରେ ମୁଁ ଆକୁ ଟିକେ କରିଦେବି, କାହିଁକିନା ସବୁ କଲେ ଖାଇ ହେବନି ରାତି ଟାଇମ୍ଟା। ମୁଁ ଏବେ ଅଳ୍ପ କରିଦେବି ଆଉ କାଲିକି ଅଳ୍ପ ରଖିବି। ମାନେ ଆଜି ମୁଁ କେଉଁ ଭାବିଛି ମସଲା ଦେଇକି କରିବି, ଆଉ କାଲି ଆଉ ଗୋଟେ ନୂଆ ରେସିପି କରିବି, ମାନେ ସୋରିଷ ମସଲା ଆଉ ଖଟା ଦେଇକି। ମୁଁ ଆଜି କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଛତୁ ତରକାରୀ ପାଇଁ ମୁଁ ସବୁ ରେଡ଼ି କରିସାରିଛି। ଏଇଠି ରହିଲା ଛତୁ, ଆଳୁ, ପିଆଜ। ଏମିତି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଯେହେତୁ ମୋ ପାଖରେ କ୍ୟାପ୍ସିକମ୍ ଥିଲା, ମୁଁ ମସଲା ଦେଇ କରିବି ନା ଆଜି ଅଦା ରସୁଣ, ସେଥିପାଇଁ କ୍ୟାପ୍ସିକମ୍ ନେଇଯାଇଛି ଟିକେ। ବେଶ ଦୁଇଟା ତିନିଟା କଞ୍ଚା ଲଙ୍କା, ଏମିତି ଟମାଟୋ ଟିକେ, ଆଉ ଏଇଠି ରହିଲା ଅଦା ରସୁଣ ପେଷ୍ଟ। ବାସ୍, ମୁଁ ଏତିକିରେ ତରକାରୀ କରିବି। ଦେଖନ୍ତୁ, ଛତୁ ଭାଜି ନେଉଛି ଫାଷ୍ଟ। ଏବେ ଛତୁ ଭାଜି କାଢ଼ି ନେଇଛି। ଏ ଆଳୁକୁ ବି ଟିକେ ଭାଜି ନେଉଛି। ଏଇଠି ଦେଖନ୍ତୁ, ମୁଁ ତେଲ ପକେଇକି ଜଷ୍ଟ ଟିକେ ଚିନି ପକେଇ ନେଇଛି କଲର୍ ପାଇଁ। ଏବେ ଚିନି ଉପରକୁ ଉଠି ଆସିଲାଣି, ମୁଁ ଏଥିରେ ପିଆଜ ପକାଇ ନେଉଛି। ଏବେ ଏଠି ପିଆଜ ବି ମାନେ ହେଇ ଆସିଲାଣି, ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଏବେ ଟିକେ ଲଙ୍କା ଗୁଣ୍ଡ ପକାଇ ନେଲି।
ଟିକେ ଜିରା ଗୁଣ୍ଡ ପକାଇ ନେଉଛି। ଆଉ ଏଠି ଟିକେ ଧନିଆ। ଆଉ ଏବେ ଏଠି ଯେଉଁ କଞ୍ଚା ଲଙ୍କା ରଖିଥିଲି ଆଉ କ୍ୟାପ୍ସିକମ୍ ସବୁ ମିଶାଇ ନେଉଛି ସବୁ। ଆଉ ଏଠି ଟିକେ ଚିକେନ୍ ମସଲା ପକାଇ ନେଉଛି। କାଟିକି ରଖିଥିଲି ଯେଉଁ ଟମାଟୋ, ସେଇଟା ବି ଏଠି ପକାଇ ନେଲି। ଆକୁ ସବୁ ମିକ୍ସ କରିକି ମସଲା ଆଉ ଟିକେ କଷେଇ ନେବି। ଦେଖନ୍ତୁ, ଏବେ ଏଇଠି ମସଲା ବି ମାନେ ତେଲ ଛାଡ଼ିଗଲାଣି ମସଲାରୁ। ମୁଁ ଏଇଠି ଛତୁ ଆଳୁକୁ ଯେଉଁ ଭାଜିକି ରଖିଥିଲି, ତାକୁ ବି ପକାଇ ନେଉଛି। ଏଇଠି ଲୁଣ ପକାଇ ନେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହିଁ ପକାଇବେ। ମୁଁ ଯେହେତୁ ଛତୁରେ ଟିକେ ପକାଇଥିଲି, ଏଠି କମ୍ ପକାଉଛି। ଆଉ ଏଇଠି ରହିଲା ହଳଦୀ। ଏମିତି ଘୋଡ଼େଇ ଘୋଡ଼େଇ 5-10 ମିନିଟ୍ ମାନେ କଷେଇ ନେବେ। ଏମିତି 5-10 ମିନିଟ୍ ମୁଁ ଘୋଡ଼େଇକି କଷେଇ ନେଉଛି। ଏବେ ଏଇଠି ମୁଁ କଷେଇ, ମାନେ ମୁଁ ଯେତିକି ଦରକାର ମୁଁ ସେତିକି କଷେଇ ନେଇଛି। ପାଣି ଦେଇଦେଉଛି। ଆପଣଙ୍କୁ ଯେତିକି ଆପଣଙ୍କ ଅନୁସାରେ ପାଣି ଦରକାର, ସେତିକି ନେବେ। ଲାଷ୍ଟରେ ଟିକେ ଗରମ ମସଲା ଦେଇଦେଉଛି। ପୁରା ଛତୁ ତରକାରୀ ମୋର ରେଡ଼ି। ଆଉ କେମିତି ଦେଖାହେଉଛି କହିବେ, ଆଉ କଲର୍ଟା ବି କେମିତି ଆସିଛି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।